ଜୟ ଜଗନ୍ନାଥ। ହିନ୍ଦୁ ଧର୍ମରେ ପ୍ରଭୁ ରାମଙ୍କର ପରମ ଭକ୍ତ ହନୁମାନଙ୍କୁ ବାଲ ବ୍ରହ୍ମଚାରୀ ବୋଲି କୁହାଯାଏ। କିନ୍ତୁ ବହୁତ କମ୍ ଲୋକମାନେ ଜାଣିଥିବେ ପ୍ରଭୁ ହନୁମାନ ବିବାହ କରିଥିଲେ। ପ୍ରଭୁ ହନୁମାନ କାହା ସହିତ ବିବାହ କରିଥିଲେ ଓ କାହିଁକି ବିବାହ କରିଥିଲେ, ଆସନ୍ତୁ ଜାଣିବା। କଳି ଯୁଗରେ ଭଗବାନ ହନୁମାନଙ୍କୁ ଜାଗୃତ ଦେବତା କୁହାଯାଏ। ଭଗବାନ ରାମଚନ୍ଦ୍ର ହନୁମାନଙ୍କୁ କଳି ଯୁଗରେ ରହି ଭକ୍ତମାନଙ୍କର ବିପଦରୁ ମୁକ୍ତି କରିବା ପାଇଁ ଆଦେଶ ଦେଇଥିଲେ। ପ୍ରଭୁ ହନୁମାନ ଭକ୍ତି ଭାବର ଦେବତା ଅଟନ୍ତି। ପ୍ରଭୁ ହନୁମାନଙ୍କୁ ଭକ୍ତି ଓ ପୂଜାପାଠ କଲେ ଭକ୍ତର ସବୁ ବାଧାବିଘ୍ନରୁ ଉଦ୍ଧାର କରିଥାନ୍ତି। ଆମ ଦେଶରେ ପ୍ରଭୁ ହନୁମାନଙ୍କର କୋଟି କୋଟି ମନ୍ଦିର ଅଛି। ସେଥିମଧ୍ୟରୁ ଏକ ଆଶ୍ଚର୍ଯ୍ୟକର ମନ୍ଦିର ଅଛି। ଆନ୍ଧ୍ରପ୍ରଦେଶର ଖମମ ଜିଲ୍ଲାରେ ଏକ ମନ୍ଦିର ଅଛି, ଯାହା ସେଠାରେ ପ୍ରଭୁ ହନୁମାନ ଓ ତାଙ୍କର ପତ୍ନୀଙ୍କ ସହିତ ପୂଜା ପାଇ ଆସୁଛନ୍ତି। କୁହାଯାଏ ଯେ ପ୍ରଭୁ ହନୁମାନ ବାଲ୍ୟ ଅବସ୍ଥାରେ ଭଗବାନ ସୂର୍ଯ୍ୟଦେବଙ୍କଠାରୁ ଶିକ୍ଷା ଗ୍ରହଣ କରିଥିଲେ। ଭଗବାନ ସୂର୍ଯ୍ୟଦେବଙ୍କୁ ନିଜର ଗୁରୁ ମାନୁଥିଲେ। ପ୍ରଭୁ ସୂର୍ଯ୍ୟଦେବ ଉଦୟ ହୋଇସାରିଲା ପରେ ସବୁବେଳେ ଚାଲିଥାନ୍ତି। ହନୁମାନ ମଧ୍ୟ ନିଜର ଗୁରୁ ସୂର୍ଯ୍ୟଦେବଙ୍କ ସହିତ ଚାଲି ଚାଲି ଯାଇଥାନ୍ତି। ଚାଲୁ ଚାଲୁ ସେହି ସମୟରେ ପ୍ରଭୁ ହନୁମାନ ପ୍ରଭୁ ସୂର୍ଯ୍ୟଦେବଙ୍କଠାରୁ ଶିକ୍ଷା ଲାଭ କରିଥାନ୍ତି। ପ୍ରଭୁ ହନୁମାନ ସୂର୍ଯ୍ୟଦେବଙ୍କଠାରୁ 9 ପ୍ରକାରର ବିଦ୍ୟା ଶିକ୍ଷା ପାଇବା ପାଇଁ ଚାହୁଁଥିଲେ। ସେଥିମଧ୍ୟରୁ 5 ପ୍ରକାରର ଶିକ୍ଷା ହାସିଲ କରିସାରିଲା ପରେ ଶେଷରେ ଏକ ଧର୍ମ ସଙ୍କଟ ଆସିଥିଲା। ଏମିତି କିଛି ଶିକ୍ଷା ଥିଲା ଯାହାକୁ କେବଳ ବିବାହିତ ପୁରୁଷ ଶିକ୍ଷା ପ୍ରାପ୍ତ କରିପାରିବେ। ପ୍ରଭୁ ହନୁମାନ ଜଣେ ବାଲ ବ୍ରହ୍ମଚାରୀ ହୋଇଥିବାରୁ ସେହି ଶିକ୍ଷା ଦେବା ପାଇଁ ପ୍ରଭୁ ସୂର୍ଯ୍ୟଦେବ ମନା କରିଥିଲେ। କହିଥିଲେ, ଯଦି ହନୁମାନ ବିବାହ କରିବେ ସେହି 4 ପ୍ରକାରର ଶିକ୍ଷା ପ୍ରାପ୍ତ କରିପାରିବେ। ପ୍ରଭୁ ହନୁମାନ ବିବାହ କରିବା ପାଇଁ ମନା କରିଥିଲେ, କାରଣ ସେ ସର୍ବଦା ବାଲ ବ୍ରହ୍ମଚାରୀ ରହିବା ପାଇଁ ଚାହୁଁଥିଲେ। ଶେଷରେ ପ୍ରଭୁ ହନୁମାନ ବିଚାର କଲେ, ଯଦି ବିବାହ ନ କରିବେ ତାଙ୍କର ଆଉ 4 ପ୍ରକାରର ଶିକ୍ଷା ହାସଲ କରିବାରେ ତାଙ୍କର ସ୍ୱପ୍ନ ଅଧୁରା ରହିଯିବ। ପ୍ରଭୁ ହନୁମାନ ଚିନ୍ତା କରିସାରିବା ପରେ ବିବାହ କରିବା ପାଇଁ ରାଜି ହୋଇଗଲେ। ଅନେକ ଖୋଜାଖୋଜି ପରେ ତାଙ୍କର ଉପଯୁକ୍ତ କନ୍ୟା ମିଳିବା ଅସମ୍ଭବ ହେଲା। ପୁଣି ପ୍ରଭୁ ସୂର୍ଯ୍ୟଦେବ ତାଙ୍କର ପୁତ୍ରୀ ସୁବର୍ଚଲାଙ୍କୁ ବିବାହ କରିବା ପାଇଁ କହିଥିଲେ। ପୁଣି କହିଲେ, ସୁବର୍ଚଲା ଜଣେ ପରମ ତପସ୍ୱୀ ଓ ତେଜସ୍ୱୀ କନ୍ୟା ଅଟନ୍ତି। ତାଙ୍କର ତେଜ ସହିବାର କ୍ଷମତା କେବଳ ତୁମରି ପାଖରେ ହିଁ ଅଛି। ତୁମର ସୁବର୍ଚଲାଙ୍କ ସହିତ ବିବାହ ପରେ ତୁମେ ଆଉ 4 ପ୍ରକାରର ଶିକ୍ଷା ହାସଲ କରିପାରିବ ଏବଂ ତୁମେ ସୁବର୍ଚଲାଙ୍କୁ ବିବାହ ପରେ ମଧ୍ୟ ସବୁବେଳେ ବାଲ ବ୍ରହ୍ମଚାରୀ ହୋଇ ରହିପାରିବ, କାରଣ ବିବାହ ପରେ ସୁବର୍ଚଲା ତପସ୍ୟାରେ ଲୀନ ହୋଇଯିବେ। ଓ ପ୍ରଭୁ ସୂର୍ଯ୍ୟଦେବଙ୍କର କଥା ଶୁଣି ପ୍ରଭୁ ହନୁମାନ ରାଜି ହୋଇ ସୁବର୍ଚଲାଙ୍କୁ ବିବାହ କରିଥିଲେ। ସୁବର୍ଚଲା ବିବାହ ପରେ ତପସ୍ୟାରେ ଲୀନ ହୋଇଗଲେ। ପୁଣି ହନୁମାନ ଆଉ 4 ପ୍ରକାରର ବିଦ୍ୟା ହାସଲ କରିଥିଲେ। ଏହି ପ୍ରକାରରେ ପ୍ରଭୁ ହନୁମାନ ବିବାହ କରିଥିଲେ। ଆନ୍ଧ୍ରପ୍ରଦେଶର ଖେମୁ ଜିଲ୍ଲାରେ ପ୍ରଭୁ ହନୁମାନଙ୍କର ଏକ ପ୍ରାଚୀନ ମନ୍ଦିର ଅଛି। ସେହି ମନ୍ଦିରରେ ପ୍ରଭୁ ହନୁମାନ ଓ ମାତା ସୁବର୍ଚଲା ପୂଜା ପାଇ ଆସୁଛନ୍ତି। ମାନ୍ୟତା ଅଛି କି ଯେଉଁ ସ୍ୱାମୀ ଓ ସ୍ତ୍ରୀ ଏହି ମନ୍ଦିରରେ ପୂଜା କରିଥାନ୍ତି, ତାଙ୍କର ଆସୁଥିବା ସଙ୍କଟ ଦୂର ହୋଇଥାଏ, ସେମାନଙ୍କର ଜୀବନ ସୁଖମୟ ହୋଇଥାଏ ଓ ତାଙ୍କର ପରିବାରକୁ ପ୍ରଭୁ ହନୁମାନ ରକ୍ଷା କରିଥାନ୍ତି।